ଆଜିଠାରୁ ବିଧାନସଭା ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ବିଜ୍ଞପ୍ତି। 24ରେ ନିର୍ବାଚନ, 25ରେ ବଜେଟ୍ ଉପସ୍ଥାପନ। ଦୁଇଟି ପର୍ଯ୍ୟାୟରେ 27 କାର୍ଯ୍ୟ ଦିବସ। ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। କିଏ ହେବେ ପ୍ରଦେଶ କଂଗ୍ରେସର ନୂଆ ସଭାପତି? ଭାଙ୍ଗିଲା ପିସିସିର ସମସ୍ତ ୱିଙ୍ଗ, ହଟିଲେ ଶରତ ପଟ୍ଟନାୟକ। ସେପଟେ ରାମଚନ୍ଦ୍ର କାଡାମ କଂଗ୍ରେସ ବିଧାୟକ ଦଳ ନେତା ନିର୍ବାଚିତ। ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 973 ପରୀକ୍ଷାର୍ଥୀଙ୍କ ପାଇଁ 83ଟି ସେଣ୍ଟର, ସୂଚନା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ। ଆସନ୍ତା 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବା ସମ୍ଭାବନା। ଲଗାଣ ବର୍ଷାରେ 20,000ରୁ ଅଧିକ ପ୍ରଭାବିତ। ଆମେରିକା ରାଜନୀତିରେ ନୂଆ ମୋଡ଼। ରାଷ୍ଟ୍ରପତି ଦୌଡ଼ରୁ ଓହରିଲେ ବାଇଡେନ୍। ରାଷ୍ଟ୍ର ଓ ଦଳର ହିତ ପାଇଁ ନେଲେ ନିଷ୍ପତ୍ତି। ଡେମୋକ୍ରାଟିକ୍ ପାର୍ଟିରୁ କମଲା ହ୍ୟାରିସ୍ଙ୍କ ନାଁକୁ ଦେଲେ ସମର୍ଥନ। ଆଜି ଶ୍ରାବଣର ପ୍ରଥମ ସୋମବାର। ଶ୍ରୀଲିଙ୍ଗରାଜ ଏବଂ ଶ୍ରୀଲୋକନାଥଙ୍କ ପୀଠ ସହ ସାରା ରାଜ୍ୟର ଶୈବାଳୟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୋଲେ ବାବାଙ୍କୁ ଜଳାଭିଷେକ କରୁଛନ୍ତି ଭକ୍ତ।